ଗୋଟେ ଅଭାବନୀୟ ଘଟଣା 17 ଅକ୍ଟୋବର ତାରିଖରେ ହେଇଥିଲା। ସୋମ ହସ୍ପିଟାଲରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା। ସେଥିରେ ପ୍ରାୟ 21 ଜଣ ପ୍ରାଣ ହରାଇଛନ୍ତି। ଫାୟାର ଅଫିସର ସେଣ୍ଟ୍ରାଲ ରେଞ୍ଜର ରିପୋର୍ଟ ଉପରେ ଖଣ୍ଡଗିରି ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି 304, 308, 285, 34 ଆଇପିସିରେ। ସେ କେସ୍ରେ ଇନଭେଷ୍ଟିଗେସନ ଚାଲିଛି। ସେ କେସ୍ରେ ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାହେଇଛି। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସିଜ୍ କରାହେଇଛି। ସ୍ପଟରେ fire department, inspector electrical safety ଏବଂ ସାଇଣ୍ଟିଫିକ ଟିମ୍ ସେମାନେ ଭିଜିଟ୍ କରିଛନ୍ତି। ଫିଜିକାଲ ଏଭିଡେନ୍ସ ସେ ଜାଗାରୁ ସେମାନେ କଲେକ୍ଟ କରିଛନ୍ତି। ଗଲା କାଲି ଆମେ 2 ଜଣ ଟ୍ରଷ୍ଟି ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଥିଲୁ। ସେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା ଯେଉଁ ସମୟରେ ସେମାନେ ପୁଲିସ ପାଖରେ ଇନଭେଷ୍ଟିଗେସନରେ ପାଇଁ ଆଭେଲେବଲ ନଥିଲେ और जो ସମୟରେ 2 ଜଣ ପାଖରେ ପାସପୋର୍ଟ ଥିଲା, ଗୋଟେ ପସିବିଲିଟି ଥିଲା ସେମାନେ ଦେଶ ବାହାରକୁ ଯାଇପାରନ୍ତି, ସେଥିପାଇଁ ଏଲଓସି ଇସ୍ୟୁ କରାହେଇଥିଲା। ଗଲା ରାତିରେ ଲେଟ୍ ନାଇଟ୍ରେ ଆବାଉଟ୍ 3:30 AM ରେ ମନୋଜ ନାୟକ ଖଣ୍ଡଗିରି ପୁଲିସ ପାଖରେ ସରେଣ୍ଡର କରିଛନ୍ତି और ଏବେ ତାଙ୍କର ଇଣ୍ଟରୋଗେସନଟା ଚାଲିଛି। In less than 48 hours since registration of FIR, we have made substantial progress in investigation और ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆମେ ଅତି ଶୀଘ୍ର ଏ ଇନଭେଷ୍ଟିଗେସନକୁ କମ୍ପ୍ଲିଟ୍ କରିପାରିବୁ।
କେତେ ଜଣ?
କୋଉ ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି? ଯୋଉ ପଚରାଉଚରା କରାଯାଉଛି, କୋଉ ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି?
ଏଟା ଆପ୍ରୋପ୍ରିଏଟ୍ ହେବ ନାହିଁ ଇଣ୍ଟରୋଗେସନର ପାର୍ଟିକୁଲାର୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। I can only assure you that he is under interrogation and investigation as of now is proceeding on correct lines.
Special team କରାଯାଇଛି କି?
ଅବହେଳା କରାଯାଇଛି।
ସ୍ପେଶାଲ ଟିମ୍ କରାଯାଇଛି
ଦେଖିବା, ଆମେ ସବୁ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛୁ।
ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ?
ଦେଖିବା, ଇଣ୍ଟରୋଗେସନ ସରିଲା ପରେ we will take a call whether those facts which were in his knowledge have been shared with us or not, or he is required to be brought on remand. That call will take after the interrogation process is over.
ସ୍ତ୍ରୀକୁ ଖୋଜାଖୋଜି ଚାଲିଛି, ବର୍ତ୍ତମାନ କଣ ଇନଫର୍ମେସନ ଅଛି?
ଆପଣ ଜାଣିଛନ୍ତି, କାଲି ଆମେ ଏଲଓସି ଇସ୍ୟୁ କରିଥିଲୁ। ଏଲଓସି ଇସ୍ୟୁ ହେଲା ପରେ ସେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଜଏନ୍ କରିନାହାନ୍ତି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ସମସ୍ତ ଟ୍ରଷ୍ଟି ମାନଙ୍କୁ ଡକାଯିବ। They have to join the investigation and clarify their role in the running and management of the institute.
Crime investigation ଜଣାପଡୁଛି କେତେ ଜଣ ଟ୍ରଷ୍ଟି ଅଛନ୍ତି? କେତେ ଜଣ ଟ୍ରଷ୍ଟି ଅଛନ୍ତି?
जो ଲାଷ୍ଟ ଇନଫର୍ମେସନ ଆମ ପାଖରେ ଥିଲା, ସେଥିରେ 3 ଜଣ ଜଣା ପଡୁଥିଲା, but then again it is subject to further verification.
Sir, before surrender interrogation କରାଯାଇଥିଲା କି ମନୋଜ ନାୟକ କିମ୍ବା ତାଙ୍କ ସ୍ତ୍ରୀଙ୍କୁ? କାହିଁକିନା କେମିତି, କୋଉ ପ୍ରକ୍ରିୟାରେ ଏଲଓସି ଜାରି?
ଆପଣ କହୁଛନ୍ତି 48 ଘଣ୍ଟାରୁ କମ ସମୟ ଭିତରେ ସେ କେସରେ 5 ଜଣ।
ଆପଣ ମାନର ଭୁଲ ଧାରଣା ହେଉଛି, जो ନୋଟିସ୍ ପ୍ରୋସିଜରଟା ଅଛି ସେଟା ହେଉଛି for offences where the punishment is less than 7 years of 7 years. 304 ରେ punishment is up to 10 years. ସେଥିରେ ନୋଟିସ୍ ପ୍ରକ୍ରିୟା ପୁଲିସ କରିପାରେ, ପୁଲିସ ନା କରିପାରେ, ସେଥିରେ କିଛି ବାଧ୍ୟମୂଳକ ସେମିତି ଦରକାର ନାହିଁ।
ମ୍ୟାନେଜମେଣ୍ଟ କୋଉମାନେ ଆସିବେ ତଦନ୍ତ ପରିସର?
जो ମୁଁ ଆପଣଙ୍କୁ କହିଛି, ଆମେ କାଲି ଡକ୍ୟୁମେଣ୍ଟ ସିଜ୍ କରିଛୁ and we are trying to understand their organizational structure. ସେଟା କାହିଁକି ଦରକାର ପଡୁଛି? ଏଟା ଗୋଟେ ଟ୍ରଷ୍ଟ ଅଛି, ତାପରେ ଗୋଟେ ୟୁନିଭର୍ସିଟି ରହିଛି, ୟୁନିଭର୍ସିଟିରେ ତାଙ୍କର ବିଭିନ୍ନ କାଉନସିଲ ରହିଛି, ଏକାଡେମିକ କାଉନସିଲ ରହିଛି, ମ୍ୟାନେଜମେଣ୍ଟ କାଉନସିଲ ରହିଛି, ବିଭିନ୍ନ ରହିଛି। ତ ଏବେ ସେଟା ସେ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ତର୍ଜମା କରାହଉଛି, ବିଭିନ୍ନ ଲୋକର ସେଥିରେ କୋନ ରୋଲ ଅଛି ସେଟା ବୁଝିବାକୁ ଚେଷ୍ଟା କରାହଉଛି। ସେଇ ସବୁ ଜାଣିଲା ପରେ ଆମେ ଡିସାଇଡ୍ କରିବୁ କୋଉମାନଙ୍କୁ ଆମେ ଆମର ଇନଭେଷ୍ଟିଗେସନ ପର୍ପଜ ପାଇଁ ଡାକିବା ଦରକାର ଅଛି, ସେ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆରେଷ୍ଟ କାହାକୁ କରାଯିବ କି ଏଇ 5 ଜଣଙ୍କୁ ଛାଡ଼ିକି ଆଉ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିକି?
Investigation is in progress. ଯୋଉଠି କାର କଲପେବିଲିଟି ଆସିଲା और ଆମକୁ ଲାଗିଲା ତାର କଲପେବିଲିଟି ଅଛି, ନିଶ୍ଚୟ ସେଥିରେ ଦରକାର ପଡ଼ିଲେ ଆରେଷ୍ଟ କରାଯିବ।
ହସ୍ପିଟାଲ ସେ ପାର୍ଟ ସିଲ୍ ଅଛି ନା କେବଳ ହସ୍ପିଟାଲ ସିଲ୍ ଅଛି ନା ସେଇ ପାର୍ଟଟା ସିଲ୍ ଅଛି, ଯୋଉ ପାର୍ଟ ଆଫେକ୍ଟେଡ ହେଇଥିଲା?
ଯୋଉ ପାର୍ଟଟା ଏଫେକ୍ଟ ହେଇଥିଲା, that is under seal.
Sir, ବର୍ତ୍ତମାନ ସ୍ଥିତିରେ ତାଙ୍କ ୱାଇଫ ଫେରାର ବୋଲି ଧରାଯିବ କି?
ମୁଁ ମାତ୍ର କହିବି, ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ ତାଙ୍କୁ ଡକାଯାଇଛି और जो ସମୟରେ ସେ ପୁଲିସ ପାଖରେ ହାଜିର ହେଲେ ନାହିଁ, ଏଲଓସିଟା ଇସ୍ୟୁ କରାଯାଇଛି।
ଆମେ ତାକୁ ଧରୁଛୁ କି that they are avoiding to join investigation.
Sir, କୋଉ ଲେଭେଲର ଅଫିସର ଇନଭେଷ୍ଟିଗେସନ ଇଣ୍ଟରୋଗେଟ କରୁଛନ୍ତି କୋଉ?
ଏଟା ଆପଣମାନଙ୍କର ଜାଣିବା ଦରକାର ନାହିଁ କିମ୍ବା ଉଚିତ ବି ନୁହେଁ।